ଏଇନା ଏଇନା ବାଡ଼େଇ ହେଇଯାଇଥାନ୍ତା ଟୋକା ଖଣ୍ଡକ। ଟିକେ ମଣିଷ ଦେଖିକି ଦୌଡ଼ିଲା ହବନି? ଖାଲି ତ ଟିଙ୍ଗି ଟିଙ୍ଗି ହେଲା ଆଉ।
ମୁଁ ବା ଖୋଜି ହଉଛି, କୋଉଠି ପଚାଳିଆ ଗନ୍ଧ ହଉଛି।
ଖୋଜି ହଉଛୁ ଯଦି ଟିକେ ବାଗେଇକି ଖୋଜିଲା ହବନି? ଅହେଇ ଅହେଇ, ସେଇ ଘର, ସେପଟ ଘର, ଖଟ ତଳେ, ଆଲଣା ତଳେ, ସବୁଆଡ଼େ ପଶିକି ଖୋଜେ ଖୋଜେ, କୋଉଠି ମୂଷା ମରିକି ପଡ଼ିଛି। ଆଉ ଖାଲି ମାଇକିନା ପଛରେ ଦୌଡ଼ି ହେଲେ କ'ଣ ହବ? ଖୋଜେ ଯାଇକି।
ହଁ, ଖୋଜୁଛି।
ଏ ଯା ବାବେକେ, ନାକ ଫାଟିଗଲାଣି ମୋର। ଯା ପାଲିକି ଖୋଜେ। ନାକ ଫାଟିଗଲାଣି ଲୋ ମା, କି ଗନ୍ଧ, ଆଉ ରହି ହଉନି। ମୁଁ ବି ଯାଏ, ମୁଁ ଯାଇକି ଖୋଜେ କୋଉଠି ସେ ମୂଷା ଫୁଷା ମରିକି ପଡ଼ିଛି, ଯାଇକି ଖୋଜେ।
ଏଇଠି ଦେଖେ, ଏଇଠି କାଳେ ମୂଷା ମରିକି ପଡ଼ିଥିବ। କାଇଁଆ ମୂଷା କାଇଁଆ? କାଇଁ ଦେଖାଉନି ତ। ନା, ଏଇ ଏଠି ବି ନାହିଁ। କୋଉଠି ବା ଏଡ଼େ ଜୋରେ ପଚାଳିଆ ଗନ୍ଧ ହଉଛି? ସେ ଘରେ ଯାଇକି ଖୋଜିବାକୁ ପଡ଼ିବ ତାହେଲେ। ଆଉ ନହେଲେ ମୋର ଯୋଉ ମାଇକିନା ଖାଲି ଖଟରୁ ଗଳେଇ ପକେଇଲା ଗୋଇଠା ମାରିକି, ଆଜି ସିଧା ମୋ ତଣ୍ଟି ଉପରେ ଚଢ଼ି ଯାଇଥିବ। ନା ନା ନା, ମତେ ଯାଇକି ଖୋଜିବାକୁ ପଡ଼ିବ। ଏଇ କୋଉଠି ଏମିତି ପଚାଳିଆ ଗନ୍ଧ ଗନ୍ଧଉଛି ଯେ କହିବାକୁ ନାହିଁ। ହଁ, ମୋ ମାଇକିନା ଚୁଚାଟାରେ ମତେ କହୁଛି ମୁଁ ହଗୁନି, କାଳେ ଖାଲି ପାଡୁଛି। ମୁଁ ଦିନି ପଡ଼ିଆରେ ଯାଇକି ହଗିକି ଆଉଛି, ବଚ୍ଚାତି ମାଇକିନା ଖଣ୍ଡକ ମୋ ନାଁ ଦେଇ ଦଉଛି। ମତେ ଲାଗୁଛି ହେଇ ବୋଧେ ପାଡୁଛି, ଠୁସକେଇକି ପାଡୁଛି ବୋଧେ। ଆଉ ନହେଲେ ଏଡ଼େ ଜୋରେ ପଚାଳିଆ ଗନ୍ଧ କାହିଁ ଗନ୍ଧେଇବ ବା? ଏଇଥିରେ ପୁଣି ମୋ ନାଁ ଦେଇ ଦଉଛି। ଏ ଘରେ ନାହିଁ ମାନେ ସେ ଘରେ ଥିବ ବୋଧେ। ଯାଏ ଯାଏ ଦେଖେ, ନ ପାଇଲେ ଜାଣିବି ଯେ ମୋରି ମାଇକିନା ପାଡୁଛି ଆଉ।
ଇଏ ଆଉ ଆମ ଖଟ ତଳେ ମୂଷା ଫୁଷା ମରିକି ପଡ଼ିନି ତ? ଆଁ, କାଲିଠୁ ଗନ୍ଧ ହଉଛି। ଦେଖେ ଦେଖେ, କାଳେ ମରିକି ପଡ଼ିଥିବ। କାଇଁଆ, ଖଟ ତଳେ ବି ତ ନାହିଁ ତ। ଖଟ ତଳେ ନାହିଁ ମାନେ ଏତେ ଜୋର ଗନ୍ଧଟା କୁଆଡ଼ୁ ପେଲି ଯାଉଛି ବା? ସେ ଘରେ ଯାଇକି ଦେଖିବାକୁ ପଡ଼ିବ। ନା ନା, ସେ ଘରେ ବି ନାହିଁ। ଆ ଏଡ଼େ ଜୋର ଗନ୍ଧ କୁଆଡ଼ୁ ପେଲି ଯାଉଛି ବା? ଇଏ ମୁଁ ଆଉ ଶୋଇଲା ପରେ ଲୋକ ହଗି ଦେଇକି ଧୁଆ ଧୁଇ ନ ହେଇକି କପଡ଼ାରେ ପୋଛି ପୋଛି ଦେଇକି କୋଉଠି ଥୋଇ ଦେଇନି ତ ଗେଞ୍ଜି ଗେଞ୍ଜିକି? ନହେଲେ ଏଡ଼େ ଜୋରେ କାହିଁ ଗନ୍ଧ ହେଉଛି ଆ? ଗନ୍ଧେଇଲା ବେଳକୁ ତ ଗନ୍ଧ ହେଉଛି ନା, ସହି ହଉନି ଜମା। ନହେଲେ ଏ ଲୋକର କ'ଣ ଅଛି ଯେ ମୂତି ଦେଇକି ଆସିକି ଗୋଡ଼ ଧୋଉନି, ଚାଲି ଆସିକି ଶୋଇପଡ଼ୁଛି ଖଟ ଉପରେ। ସେ ପୁଣି ହଗିକି କୋଉଠି ଗେଞ୍ଜି ନଥିବ ବୋଲିଆ ତାର କିଛି ମାନେ? ନା ନା, ମୋତେ ଖୋଜିବାକୁ ପଡ଼ିବ। ଦେଖେ ଦେଖେ କୋଉଠି ନେଇକି ଗେଞ୍ଜିଛନ୍ତି। ଖୋଜିକି ଯଦି ପାଇଲି ନା ମହିଳା କପଡ଼ା, ଆଗେ ନେଇକି ତାଙ୍କ ମୁହଁରେ ଶୁଙ୍ଗେଇବି। ବେକାରିଆ ଲୋକ କୋଉଠିକାର। ମଲା, ଚାରିଆଡ଼େ ବୁଲିକି ଖୋଜିଲିଣି, କାହିଁ କୋଉଠି ବା ମୂଷା ଦେଖାଯାଉନି। ଜେଜେମା, ତୋ ନାକ କଣ ହେଇଛି ଲୋ? ମୋ ନାକକୁ ବିଲୁଆ ନେଇଯାଇଛି। ହେଲା, ନାକ କଣ ହେଲା? ଏଠି ଗନ୍ଧରେ ନାକ ଫାଟି ଯାଉଛି। ଟୋକା ଚାକୁଳେଇକି କଥା କହୁଛି। ତୁ ଆଉ ହଗି ହୁଗା ଦେଇନୁ ତ?
ଏ ବୋଉ, ବୋଉ, ଦୌଡ଼ିକି ଆଲୋ, ଦୌଡ଼ିକି ଆ ଦେଖିବା।
ଏ ପୁଡ଼ା ମୁହଁଟା କଣ ଚିଲେଇକି ଡାକିଲାଣି ଏତେ ଜୋରେ? ପାଇଗଲା କିଲୋ ମୂଷାକୁ? ଯାଏ ଯାଏ ଦେଖେ। ହଁ, ଜେଜେମା ନାକକୁ ବିଲୁଆ ନେଇଗଲା। ଯାଉଛି, ବିଲୁଆକୁ ଡାକିକି ନେଇକି ଆସିବି, ମୋ ଜେଜେମା ନାକକୁ ଦବ। ଛାଡ଼ିବିନି, ଛାଡ଼ିବିନି ସେ ବିଲୁଆକୁ, ମାରିଦେବି ତାକୁ। ମୋ ଜେଜେମା ନାକକୁ କାହିଁକି ନେଲା ସେ? ମୋ ଜେଜେମା ବିନା ନାକରେ ପେଚି ଭଳିଆ ଦେଖାଯାଉଛି। ଯାଉଛି, ତା ନାକକୁ ନେଇକି ଆସିବି।
ବୋଉ।
କାହିଁକି କିରେ ଏଡ଼େ ଜୋରେ ଗଳା ଫାଡ଼ିକି ଚିଲେଇକି ଡାକି ହଉଛୁ? ଏଗୁଡ଼ା କଣ କିରେ ଟୋକା? ଏ ତ ମୂଷା ଭଳିଆ ଦେଖାଉନି।
ଏଗୁଡ଼ା ବାଇଗଣ ଗୁଡ଼ା ଗୁଲ, ଏଗୁଡ଼ା ହିଁ ପଚିକି ଘରଟା ଦେଖ ଗନ୍ଧଉଛି।
ଆରେ ଟୋକା, ଏ ବାଇଗଣ ବସ୍ତା ବୋଧେ ତୋ ଶ୍ୱଶୁର ଘରୁ ଆଇଥିଲା ନା କଣ?
ହଁ, ଏ ସେଇ ବାଇଗଣ।
ହ୍ୟାଲୋ, ଏତେ ଗୁଡ଼େ ବାଇଗଣକୁ ସଢ଼େଇ ଦେଲା ଟୋକଳି ଖଣ୍ଡକ? ହେଁ, ମଲା ମାଇଲା ବେଳେ କେତେ ଗୁଡ଼େ ବାଇଗଣ ଥିଲା, ବାଣ୍ଟି ଦେଇଥିଲେ ହେଇନଥାନ୍ତା? ଲୋଭରେ ପୁରେଇକି ରଖିଲା। ଯାହା କହ ଯାହା କହ, ତୋ ମାଇଗଣାର ଏତିକି ଟିକେ ବି ବୁଦ୍ଧି ନାହିଁ।
ଖାଲି କଣ ବାଇଗଣ ସଢ଼ି ଯାଇଛି କି? ଆଳୁ ବି ସଢ଼ି ଯାଇଛି ଲୋ। ତା ବୋପା ଘରୁ ଯେତିକି ଜିନିଷ ଆସିନଥିଲା କି, ଅଧେ ଜିନିଷ ସଢ଼ିକି ଗନ୍ଧ ହଉଛି।
ଡାକନି, ଡାକେ ଡାକେ ସେ ବଜାତି ମାଇକିନାକୁ। ସବୁ ଜିନିଷକୁ ଘର ଭିତରେ ପୁରେଇକି ସଢ଼େଇକି ରଖିଲା। ସାଇ ଗଣ୍ଡାରେ ବି ଟିକେ ବି ବାଣ୍ଟିଲାନି ର, ଟିକେ ବି ବାଣ୍ଟିଲାନି, ସବୁ ନଷ୍ଟ କରିଦେଲା। କି ଗନ୍ଧ, ଗନ୍ଧରେ ଫାଟି ଯାଉଛି ମୋ ନାକ।
ଉଠା ଏ ବାଇଗଣ ଗୁଡାକୁ, ଉଠା ଉଠା, ସାଡ଼େ ନେଇକି ଯା। କି ଗନ୍ଧ ଲୋ ବାପ, ରହି ହଉନି। ଆଉ ନେଇକି ଯାଉନୁ ରେ ପୋଡ଼ା ମୁଆଁ, ଠିଆ ହେଇକି ରହିଲୁ? ହେଁ, ମାଇଗଣା ଆଣିକି ଘର ଭିତରେ ପୁରେଇକି ବୋପା ଘର ଜିନିଷ ସଅକ ଦେଖେଇ ହଉଛି। ଦେଖିଲା ବେଳକୁ ସାଇ ଗଣ୍ଡାରେ ଟିକେ ବି ବାଣ୍ଟିଲାନି, ସବୁ ନଷ୍ଟ କରିଦେଲା ଲୋ, ସବୁ ନଷ୍ଟ କରିଦେଲା। ଦେଖୁଛୁ ନା, ଦେଖୁଛୁ ନା, କେତେ ଗୁଡ଼େ ବାଇଗଣକୁ ସଢ଼େଇକି ନଷ୍ଟ କରିଦେଲା ଲୋ, କେତେ ଗୁଡ଼େ ବାଇଗଣ। ବୋପା ମା, ଦେହ ସହୁନି ମୋର। ନା ଆଲେ ପାଇଗଲ କିଲୋ ମୂଷା? ହେଁ, ମା ପୁଅ କଣ ଏଡ଼େ ଜୋରେ ଭାରି ଚିଲେଇକି ଘରଟା ଉଠଉଛ ପକଉଛ? ପଚାତି ଟୋକଳି। ହେଲେ ଏଗୁଡ଼ା କଣ କିଲୋ? ଏଇଗୁଡ଼ା ବା ମଲା ମୂଷା ଗୁଡ଼ାକୁ। ନାଇଁ ଲୋ ବୋଉ, ଏଗୁଡ଼ା ମୂଷା ନୁହଁ, ତମ ଆଖିକି ଦେଖାଯାଉନି। ଏଗୁଡ଼ା ବା ସଢ଼ି ଯାଇଥିବା ବାଇଗଣ। ନାଇଁ ବା, ତୁ ଠିକରେ ଦେଖେ, ମୋ ଆଖିକି ଠିକ ଦେଖାଯାଉଛି। ଏ ମୂଷା ଗୁଡ଼ାକୁ ତୋ ବୋପା ଘରେ ମରିକି ପଡ଼ିଥିଲା ତ, ତୋ ବୋପା କଣ କଲା, ଅଖା ବସ୍ତାରେ ପୁରେଇକି ଆମ ଘରକୁ ପଠେଇଦେଲା। ହେଲା, କାଇଁ ଥଟ୍ଟା କରୁଛ କହିଲ ବୋଉ? ଏଗୁଡ଼ା ବା ବାଇଗଣ ଗୁଡ଼ାକୁ ସଢ଼ି ଯାଇଛି। ଆଉ ଦେଖାଯାଉଛି ଯଦି ପଚାରୁଛୁ କେମିତି? ହେଁ, ପଚାରୁଛୁ କେମିତି? ତୋରି ଯୋଉ ଆସିନଥିଲା ବୋପା ଘରୁ ବାଇଗଣ ବସ୍ତା, ସେଇଗୁଡ଼ାକୁ ସଢ଼େଇକି ଗନ୍ଧଉଛି ଘରଟା ଦେଖ। ହଁ, ଏସବୁ ମୋ ବୋପା ଘର ବାଇଗଣ? ହଁ, ତୋରି ବୋପା ଘରର ବାଇଗଣ। କହିଲୁନି ଯେ ସାଇ ପଡ଼ିଶାକୁ ଟିକେ ନେଇକି ବାଣ୍ଟେ ବୁଲିକା। ସବୁ ଗୁଡ଼ାକୁ, ସବୁ ଗୁଡ଼ାକୁ ଘର ଭିତରେ ପୁରେଇକି ସଢ଼େଇଲା ମା, ସବୁ ଗୁଡ଼ାକୁ। ଏମିତି ଦେଖେଇ ହଉଛି ବୋପା ଘର ଜିନିଷ, ହାତ ମରେଇ ଦଉନଥିଲା ଟୋକଳି ଖଣ୍ଡକ। ହେଇ, ମୋ ବୋପା ଘର ଜିନିଷ ଆସିଲେ ମୁଁ ଏଇଭଳିଆ ଘର କଣ ଭିତରେ ପୁରେଇ ଦେଇକି ସଢ଼ଉନଥିଲି, ମେଞ୍ଚେ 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 ସାଇ ଗଣ୍ଡା ନେଇକି କୁଢ଼େଇକି ବାଣ୍ଟି ଦଉଥିଲି, ବୁଝିଲୁ? ହେଲେ ତୁ ଟୋକଳି ଦେଖେ ଦେଖେ, ବୋପା ଘର ଜିନିଷ ହଉଥିଲୁ, ସବୁ ଗୁଡ଼ାକୁ ଘର କଣରେ ପୁରେଇକି ଦେଖେ, ସବୁ ଗୁଡ଼ାକୁ ସଢ଼େଇଲୁ ଲୋ, ସବୁ ଗୁଡ଼ାକୁ। ଗାଁ ଗଣ୍ଡା ଟିକେ ବାଣ୍ଟି ଦେଇଥିଲେ କଣ ହେଇଯାଇଥାନ୍ତା? ଆଁ?
ଖାଲି ଏତିକି ନୁହଁ ଲୋ ବୋଉ, ଆଳୁ ଫାଳୁ ବି ସଢ଼ି ଯାଇଛି, ସେଇଥିପାଇଁ ଏତେ ଜୋର ଗନ୍ଧଉଛି ନା। ଆଉ ସେଇଥିରେ ପୁଣି ମୋ ମାଇକିଣା କହୁଛି କଣ ନା ମୁଁ ପଚାଳିଆ ପାଡ଼ ପାଡୁଛି।
ହେ, ତମେ ଚୁପ୍ କର ମ। ଏଇଠି ମୋ ବାପ ଘର ଜିନିଷ ସଢ଼ିକି ଗନ୍ଧେଇଲାଣି, ବେଶୀ ବଡ଼ ବଡ଼ କଥା କୁହାଯାଉଛି। ଏଇ ଏଇ ପୋଡ଼ା ମୁଇଁ, ଆହୁରି ତ ମୁଁ ଅଛି ନା, ତ ମୁଁ ଅଛି। ଆଁ, ମୋ ପୁଅ ଉପରୁ ଚଢ଼ିକି କଥାବାର୍ତ୍ତା କରୁଛୁ କହିଲୁ? ଏତିକି ସବୁ ତମରି ପାଇଁ ହେଲା, ନହେଲେ ମୋ ବୋପା ଘର ଜିନିଷ ସଢ଼ି ନଥାନ୍ତା। ମୁଁ କଣ କଲି କିଲୋ? ମୁଁ କଣ କଲି ଟୋକଳି? ଆଁ, ମୁଁ କଣ କଲି? ତମେ ଯଦି ଯୌତୁକ ଯୌତୁକ କହି କହିକା ମତେ ଯଦି ଏଇଭଳିଆ ପାନା ନ ମାରିଥାନ୍ତ, ତାହେଲେ ମୋ ଜିନିଷ ଗୁଡ଼ାକୁ ଏଇଭଳିଆ ସଢ଼ିକି ନଷ୍ଟ ହେଇନଥାନ୍ତା। ତମକୁ ଦେଖେଇବା ଚକ୍କରରେ ମୋର ସବୁ ଗୁଡ଼ାକୁ ରଖିକି ଏଇଭଳିଆ ସଢ଼ିଗଲା। ଗର୍ବ ବା ଗର୍ବ, ତ ଗର୍ବ ତତେ ଖାଇଲା, ସେଇଥିପାଇଁ ମତେ ଦେଖେଇବୁ ବୋଲିକା ଘର କଣରେ ପୁରେଇକି ରଖିଲୁ। ହେଲା ହେଇ ପୋଡ଼ା ମୁଇଁ, କେବେ କିଛି ଜିନିଷ ତ ନେଇକି ଆସିନୁ। ଆଁ, ତତେ କହିଦେଲା ତ ଦେହରେ ଚରିକିନା ଲାଗିଯାଉଛି। କଣ ଯେତେ ବୋପା ଗୋଟେ ଖଣ୍ଡିଆ ସାଇକେଲ ମୋ ପୁଅକୁ ଦେଇ ଦେଇଛି ଯେ ଭାରି ଫୁଟାଣି ମାରିକି କଥାବାର୍ତ୍ତା କରୁଛୁ ମୋ ମୁହଁରେ। ମୋ ମୁହଁରେ ପୁଣି କହୁଛୁ କଣ ନା ତମେ କଣ ଯୌତୁକରେ ନେଇକି ଆଇଥିଲ? ଆଁ, ତୋର ଏଡ଼େ ସାହସ ନା? ହଇଲା ହେଇ, କି କଥା, ସତ କଥା। ଆଉ ମୁଁ ତ ହେଲେ ଖଣ୍ଡିଆ ସାଇକେଲ ହଉ ପଛେ ମୋ ବୋପା ଦେଇଛି, ତମ ପୁଅକୁ ଆଣିକି ଦେଲି। ତମେ କଣଟା ଆଣିକି ଶ୍ୱଶୁରକୁ ଦେଇଥିଲ ମତେ କହିଲ ଟିକେ? ତ ଶ୍ୱଶୁରକୁ ଘୋଡ଼ା ଡିମ୍ବଟା ଆଣିକି ଦେଇଥାନ୍ତି। ହେଇ, ମୋ ପୁଅର ତ ଧୁମଧାମରେ ବାହାଘର କରିଥିଲି, ହେଲେ ତୋ ବୋପାଟା କଣ ଦେଲା? ଖଣ୍ଡିଆ ସାଇକେଲଟା। ଭାବିଥିଲି ତୋ ବୋପା ମୋ ପୁଅକୁ ଗୋଟେ ଫଟଫଟିଆ ଗାଡ଼ିଟେ ଦବ, ହେଲେ ଦେଖିଲା ବେଳକୁ ଗୋଟେ ଖଣ୍ଡିଆ ସାଇକେଲଟା ଧରେଇ ଦେଇଛି ଯେ ଯୋଉଥିରେ 10 ଥର ଚେନ୍ ଖସି ପଡୁଛି। ହେଇ, ସିଟ୍ ଚିରି ଯାଇଛି, ତା ଗାଣ୍ଡି ଆଡ଼େ ନଡ଼ିଆ କତା ଫୁଟି ଯାଉଛି। ହେଁ, କି କଥା, ମୋ ବୋପାର ଯେତିକି ମୁଣ୍ଡ ସେ ସେତିକିରେ ଦେଲା। ମତେ ଏତେ କଥା କହିହଉଛ, ନିଜେ କଣଟା ଆଣିଥିଲ କହିଲ? ନିଜେ କଣଟା ଆଣିଛ? ହାଁ, ହେଇ, ମୋ ଶାଶୁ ଶ୍ୱଶୁର ଯିଏ ଥିଲେ ସେମାନେ ତାଙ୍କ ପୁଅର ଧୁମଧାମରେ ବାହାଘର କରେଇ ନଥିଲେ। ହେଲା, ମୋ ବୋପା କାହିଁ ଦେଇଥାନ୍ତା ବା? କଣ କାହିଁ ଦେଇଥାନ୍ତା? ଆଁ, କଣ ଗଛରେ ଫଳିଥିଲା ଦେଇ ଦେଇଥାନ୍ତା? ପୁଣି କୋଉ ମନ୍ଦିରରେ କି କୋଉ ବେଦୀରେ ବାହା ହେଇନି ତୋ ଶ୍ୱଶୁର, ମତେ ଆସିକି ଗୋଟେ କଦଳୀ ଗଛରେ ସାକ୍ଷୀ ରଖି ବାହା ହେଇଗଲା। ମୋ ବୋପା କାହିଁ ଦେଇଥାନ୍ତା, କାହିଁ ଦେଇଥାନ୍ତା କିଲୋ? ଆଁ?
ଆରେ ବୋଉ, ବାପା ତତେ କଦଳୀ ଗଛରେ ସାକ୍ଷୀ ରଖି ବାହା ହେଇଛି?
ରାମ, କାହିଁ ବଡ଼ ବଡ଼ ହଉଛୁ? ମାଇଣା ତ କିଛି କହିପାରୁନୁ, ବେଶୀ ବଡ଼ ବଡ଼ ହେଇକି କଥାବାର୍ତ୍ତା କରୁଛି। ଚୁପ୍ ହେଇକି ଠିଆ। ହେଇ, ମୁଁ ଯୌତୁକରେ କିଛି ନ ଆଣିଲେ କଣ ହେଲା, ମୋ ବୋପା ଟଲିରେ ଟଲିଏ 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 ଦେଇ ପଠଉଥିଲା ପନିପରିବା ଆଉ ଶାଗ ମୁଗ ଭଲ ମନ୍ଦ ଚାଉଳ ଫାଉଳ ସବୁ ଦେଇ ପଠଉଥିଲା। ଆଉ ମୁଁ ତାକୁ ଘର କଣରେ ଏମିତି ପୁରେଇକି ସଢ଼ଉନଥିଲି, ଗାଁ ଗଣ୍ଡା ସାଇ ଗଣ୍ଡାରେ ନେଇକି ବାଣ୍ଟୁଥିଲି। ହେଲା ନାନୀ, ଟିକେ ନିକେ ନୁହଁ, ମେଞ୍ଚେ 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 କୁଢ଼େଇ କୁଢ଼େଇ ଦଉଥିଲି, ଯୋଉଥିରେ ଏବେ ବି ଯା ପଚାରିବୁ ଗାଁ ଗଣ୍ଡା ସାଇ ଗଣ୍ଡା ଲୋକ ସବୁ କହିବେ, କହିବେ ବେଙ୍ଗୁଲିର ବୋପା ଘରୁ ଜିନିଷ ଆସିଲେ ମେଞ୍ଚେ ମେଞ୍ଚେ କୁଢ଼େଇକି ଦଉଥିଲା ଲୋ, ମେଞ୍ଚେ ମେଞ୍ଚେ। ତା ବୋହୁଟା ଶୁଣ୍ଠିଆଣିଟା ଘର କଣରେ ପୁରେଇକି ରଖୁଛି, ଦେହରେ ମଳି ଟିକେ ଦଉନି। ଯା ଦେଖିବୁ ଗାଁଟା ଯାକ ଏଇ କଥା କହି ବୁଲୁଛନ୍ତି। ହଁ, ତମେ ସେଇଥିରେ ପୁଣି ଯୌତୁକ କଥା କହିକି ମତେ 10 ଥର ଦେଖେଇ ସେଖେଇ ତାନା ମାରୁଛ। ଆଉ ମୁଁ ସେଇଥିପାଇଁ ରଖିଦେଲି। ମୁଁ କହିଲି ସବୁବେଳେ ଏପଟେ ବୁଲି ଆସିଲେ ସେପଟେ ଦେଖିବ, ସେପଟେ ବୁଲି ଆସିଲେ ଏପଟେ ଦେଖିବ। ମୁଁ କଣ ଜାଣିକି ସଢ଼େଇଛି ନା କଣ? ହେଲା ହେଇ, ହେଲା ହେଇ ପଡ଼ା, ମୁଇଁ ମତେ ଦେଖେଇବୁ ବୋଲିକା ତୁ ଏଇଭଳିଆ ସବୁ ଘର କଣରେ ପୁରେଇକି ରଖିକି ସଢ଼େଇଲୁ? ହାଁ, ଦେଖିଲୁ ଦେଖିଲୁ, ମଲା ମାଇଲା ଏ କେତେ ଗୁଡ଼େ ଲୋ, କେତେ ଗୁଡ଼େ ବାଇଗଣ ଗୁଡ଼ାକୁ ସଢ଼େଇ ଦେଲୁ ଲୋ, କେତେ ଗୁଡ଼େ। ଦେଖେ ଦେଖେ, ଆଖି ପୁରେଇକି ଦେଖେ। ଏବେ କହ, ଏବେ କହ, କଣ ପାଇଲୁ? ଏତିକି ଯଦି ସାଇ ପଡ଼ିଶାରେ ବାଣ୍ଟି ଦେଇଥାନ୍ତୁ, ଗାଁ ଗଣ୍ଡା ଲୋକ ସବୁ ତୋର ପ୍ରଶଂସା କରିଥାନ୍ତେ, ମୁଣ୍ଡରେ ମୁଣ୍ଡେଇଥାନ୍ତେ। ହେଲେ ତୁ କଣ କଲୁ ଟୁକୁଳି? ସବୁ ଗୁଡ଼ାକୁ ରଖିକି ସଢ଼େଇଲୁ, ସେ ବି ତୋ ଶାଶୁ ଆଗରେ ଫୁଟାଣି ମାରିବା ଚକ୍କରରେ। ମୋ ଲାଜ ଲାଗିଲାନି? ହାଁ? ହଁ, ମୋର ସବୁ ଗୁଡ଼ାକୁ ପଚିଗଲା। ମୋ ପପା ଘର ଲୋକ କେତେ ଶ୍ରଦ୍ଧାରେ ପଠେଇଥିଲେ, ମୁଁ ଚାଣ୍ଡାଳୁଣି ସବୁ ରଖି ରଖିକା ତାକୁ ସଢ଼େଇ ଦେଲି। ଗର୍ବ ବା ଗର୍ବ, ତ ଗର୍ବ ତତେ ଖାଇଲା ବୋଲିକା ସେଇଥିପାଇଁ ସବୁ ଜିନିଷକୁ ସଢ଼େଇକି ନଷ୍ଟ କଲୁ। ତୁ।
ତୁ ଯଦି ତୋ ବୋପା ଘରୁ ଯୋଉଦିନ ଆସିଲା ସେଇଦିନ ଯଦି ଗାଁ ଗଣ୍ଡାରେ ସାଇ ଗଣ୍ଡାରେ ଯଦି ବାଣ୍ଟି ଦେଇଥାନ୍ତୁ, ଏତେ ଗୁଡ଼ା ସବୁ ନଷ୍ଟ ହେଇଥାନ୍ତା? ଆଁ, ଆଉ ତମେ ବା ମତେ ଯୈାତୁକ ଯୈାତୁକ କହିକି ଦେଖେଇ ସେଖେଇ ସବୁବେଳେ କହିହେଲ। ମୁଁ କହିଲି ଏତେ ଦିନ ପରେ ମୋ ବୋପା ଘରୁ ଜିନିଷ ଆଇଛି, ମୋ ଶାଶୁକୁ ଦେଖେଇବି, ସେଇଥିପାଇଁ ମୁଁ ରଖିକି ସବୁବେଳେ ଦେଖେଇ ହେଉଥିଲି। ଆଉ ମୁଁ କାହିଁ ଜାଣିବି ଯେ ରହିକି ସଡ଼ିଯିବ ବୋଲି। ହେଲା ଏଇ ମୋ ଶାଶୁଟା ତାହେଲେ କ'ଣ ପାଇଁ ହେଇଛି? ଆଁ, ଯୈାତୁକ କଥାରେ ଟିକେ ଯଦି ଭଲରେ ମନ୍ଦ ତତେ ଦେଖେଇ ସେଖେଇ ଯଦି କହିବିନି, ତାହେଲେ ମୋ ଶାଶୁଟା ତୋର ହେଇଛି ବୋଲି ଲୋକ ଜାଣିବେ କେମିତି? ବୁଦ୍ଧି ହେଲାନି। ବାହା ହେଇକି ପିଲା ଛୁଆଟା ହେଇଗଲାଣି, କିନ୍ତୁ ବୁଦ୍ଧି ହେଲାନି। ଠିଆ ହେଇକି କାହିଁକି ଅନେଇକି ରହିଲା ଦି ଜଣ ମୁଟୁ ମୁଟୁ କରିକି? ନେଇକି ଯା, ନେଇକି ଯା, କୋଉଠି ଗାଈ ଫାଇ ଦେଖିକି ଦେଇଦେବ, ସେମାନେ ଖାଇଦେବେ। ଯା, କିଛି ତ ଗୋଟେ ପୁଣ୍ୟ କାମ କର। ଆଉ ଯାଉନି ରେ ପୋଡ଼ା ମୁଆ, ଠିଆ ହେଇକି ରହିଲୁ, ନେଇକି ଯା।
ହଁ, ନେଇକି ଯାଉଛି। ଘରେ ପରିବା ସଢ଼େଇକି ମତେ କହୁଥିଲା ପଚାଳିଆ ପାଡ଼ ପାଡୁଛି।
ଜେଜେମା। କଣ ଲାଗିଲା ନାତି ଟୋକା? ହଁ, ବିଲୁଆ କଣ ତତେ ନାକ ଦେଇ ଦେଇକି ଗଲା କିଲୋ? କାହିଁକି? ଏଇ ବା ତୋ ମୁହଁରେ ନାକ ଲାଗିଛି। ମୋ ନାକ ବିଲୁଆ ନେଇ ନଥିଲା ରେ ଟୋକା, ଘର ଗନ୍ଧଉଥିଲା ବୋଲି ମୁଁ ଟିକେ ନାକରେ ହାତ ଦେଇ ଦେଇଥିଲି। ତୁ ଯୋଉ ଭଳିଆ ପଚାରି ହଉଥିଲୁ, ମୁଁ ସେଇଭଳିଆ ଥଟ୍ଟାରେ କହିଦେଇଥିଲି ଆଉ। ହଁ, ତୁଟା ମିଛେଇ ବୁଢୀଟା, ତୁ ଭଲ ନୁହଁ।